ଭୟଙ୍କର ଦୁର୍ଘଟଣାର ଶିକାର ହେଲା କାର୍। ଆଉ ଚାହୁଁ ଚାହୁଁ କାର୍ରେ ଲାଗିଲା ଭୟଙ୍କର ନିଆଁ। କାର୍ଟି ଏମିତି ଜଳିଛି ଯେ ସେଥିରେ ଆଉ କିଛି ବାକି ନାହିଁ। ଏ କାର୍ ଜଳିବା ଦୃଶ୍ୟ ଦେଖିଲେ ଆପଣ ବି ଭୟ କରିବେ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କାର୍ଟି କିପରି ହୁତୁ ହୁତୁ ହୋଇ ଜଳୁଛି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କାର୍ ଜଳିବା ସମୟରେ କାର୍ ଭିତରେ 4 ଜଣ ଯାତ୍ରୀ ଫସି ରହିଥିଲେ। ବହୁ କଷ୍ଟରେ ତାଙ୍କୁ ଏହି ଜଳନ୍ତା କାରରୁ ଉଦ୍ଧାର କରାଯାଇଥିଲା। କାର୍ ଅବସ୍ଥା ଦେଖିଲେ ଆପଣମାନେ ନିଜେ ଅନୁମାନ କରିପାରୁଥିବେ କିଭଳି ଭାବେ ନିଆଁର ପ୍ରକୋପ ଥିଲା। ତେବେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦୁର୍ଗାପ୍ରସାଦ ଗ୍ରାମ ନିକଟରେ ଛତିଶଗଡ଼ରୁ ପୁରୀ ଅଭିମୁଖେ ଯାଉଥିବା ଏକ କାର୍ ଭାରସାମ୍ୟ ହରାଇ ଶାଳଗଛକୁ ପିଟି ହୋଇଥିଲା ଏବଂ କାର୍ରେ ଭୟଙ୍କର ଭାବେ ନିଆଁ ଲାଗିଯାଇଥିଲା। ସୂଚନା ମୁତାବକ, କାର୍ରେ 4 ଜଣ ଯାତ୍ରୀ ଯାଉଥିବା ବେଳେ ସମସ୍ତେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ବାଣୀଗୋଛା ପୋଲିସ ଏବଂ ଦଶପଲ୍ଲା ଦମକଳ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ 4 ଜଣ ଗୁରୁତରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅଗ୍ନିଶମ ବାହିନୀ କାରକୁ ଲିଭାଇବାରେ ଲାଗି ପଡ଼ିଥିଲା, କିନ୍ତୁ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। କାରଟି ଏତେ ଜୋରରେ ଜଳୁଥିବା ଦେଖି ରାସ୍ତାରେ ଯାଉଥିବା ଯାତ୍ରୀ ବି ଅଟକି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମିଥିଲା। ଜାତୀୟ ରାଜପଥ ଉପରେ କାରଟି ଜଳୁଥିବା ଯୋଗୁଁ ଦୀର୍ଘ 2 ଘଣ୍ଟା ଧରି ସମସ୍ତ ଯାନବାହନ ରାସ୍ତା ଉପରେ ଅଟକି ରହିଥିଲା। ପରେ କାରଟିକୁ ଜାତୀୟ ରାଜପଥ ଉପରୁ ସାଇଡ୍ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଏଇ ଶାଳଭଙ୍ଗା ଜଙ୍ଗଲରେ ଗୋଟେ ଗାଡ଼ି, ଅଚିହ୍ନା ଗାଡ଼ିଟେ ଆକ୍ସିଡେଣ୍ଟ ଜୋରସୋର ଆସିବାର, ମାନେ ପ୍ରେସର ମାଡ଼ ହେଇଥିବା ସେକା ସେ ଗାଡ଼ିଟି ଜଳିଯାଇଛି, ନହେଲେ ଜଳି ନଥାନ୍ତା ବୋଧେ। ଗୋଟେ ଶାଳ ଗଛରେ ବାଡ଼େଇ ହେଇକି ରୋଡ଼ ଉପରକୁ ଆସି ରୋଡ଼ ଉପରେ ଜଳିଯାଇଛି। 4 ଜଣ ସେଥିରେ ଥିଲେ। ଜଣଙ୍କର ଗୋଡ଼ ପୁରା ସଙ୍କଟାପନ୍ନ, ମାନେ କି ଗୋଡ଼ ଯୋଡ଼ା କଟିଯାଇଛି। ଆଉ ସମସ୍ତେ 3 ଜଣ ଇଞ୍ଜର୍ଡ଼ ଅଛନ୍ତି। 4 ଜଣ ଥିଲେ ସେ ଭିତରେ।
7:30 ସମୟରେ ଛତିଶଗଡ଼ରୁ ସେ ବସ୍ଟି, ସେ କାର୍ଟି ଯାଉଥିଲା ପୁରୀ ଅଭିମୁଖେ। ହୁଏତ ଡ୍ରାଇଭରର ଆଖି ପଡ଼ିଯାଇଥାଇପାରେ, ଗୋଟେ ଶାଳ ଗଛରେ ଧକ୍କା ଦେଲା। ଦେଲା ପରେ ସାଙ୍ଗେ ସାଙ୍ଗେ ସେଠୁ ରାସ୍ତା ଉପରକୁ ମାଡ଼ିଗଲା। ରାସ୍ତାରେ ଅକସ୍ମାତ ନିଆଁ ଗାଡ଼ିରେ ଲାଗିଗଲା। ସେତେବେଳେ ସେପଟୁ ପୂର୍ବ ଦିଗରୁ ଆସୁଥିବା ଗାଡ଼ି, ଏକ ଟ୍ୟାଙ୍କର ଗାଡ଼ି, ସାଙ୍ଗେ ସାଙ୍ଗେ ସେ ଡ୍ରାଇଭର ଆସିକି ତାଙ୍କୁ ରକ୍ଷା କରିକି 2 ଜଣଙ୍କୁ ସେ ଭିତରୁ ବାହାର କଲା। ବାହାର କଲା ପରେ ସେଠୁ ଗାଡ଼ିଟି ହୁ ହୁ ହେଇକି ଜଳିଲା ରାସ୍ତା ଉପରେ, ଯାହାଦ୍ୱାରା କି ଦୀର୍ଘ 2 ଘଣ୍ଟା ହେବ ରାସ୍ତା ଅବରୋଧ ହେଲା।
ନୂଆ ବର୍ଷ ପାଇଁ ଏବେ ଲୋକମାନେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଛନ୍ତି। ରାତିରେ ଯାତ୍ରା କରୁଥିବାରୁ ଡ୍ରାଇଭରକୁ ନିଦ ଆସୁଛି। ଫଳରେ ଏଭଳି ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଯଦି ଲୋକମାନେ ଠିକ୍ ଭାବେ ଯାତ୍ରା କରିବେ, ହୁଏତ ସେମାନେ ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଆନ୍ତେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।